ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ବାଇଗଣ ଭଜା। ଏହା ବହୁତ ହି ବଢ଼ିଆ ବନିଥାଏ। ଆପଣ ବି ଆଗରୁ ବନେଇଥିବେ, କିନ୍ତୁ ଆଜି ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର ବନେଇ ଦେଖେଇବି, ଯାହା ବହୁତ ହି ସହଜରେ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତ ଆଉ ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ଦେଖିବା ଏଇ ସୁନ୍ଦର ବାଇଗଣ ଭଜାକୁ ଆମେ କିପରି ତିଆରି କରିବା। ଆଉ ଏହା ଖାଇବାକୁ ଏତେ ବଢ଼ିଆ ଲାଗେ ଯେ ଆପଣ ବାଇଗଣ ଯଦି ଖାଇବାକୁ ପସନ୍ଦ କରୁନଥିବେ, ତ ଏହିପରି ଯଦି ଥରେ ବନେଇ ଦେଖିବେ ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ବାଇଗଣ ନିହାତି ଭାବେ ଖାଇବେ। ତ ଏଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ବାଇଗଣ, ଗୋଟେ ବାଇଗଣ ତାକୁ ଏହିପରି ଗୋଲ ଗୋଲ କାଟି ନେଇଛି। ବେଶୀ ମୋଟା କରିବେନି, ତ ସରୁ ସରୁ କରି ଗୋଲ ଗୋଲ କରି ଏତି ଦେଖନ୍ତୁ, ଏତିକି ସାଇଜ୍ର ମୁଁ କାଟି ନେଇଛି। ଟିକେ ବଡ଼ ସାଇଜ୍ର ବାଇଗଣ ମୁଁ ନେଇଛି, ତାକୁ ପାଣିରେ ରଖିଦେଇଛି, ନାହିଁ ତ ବାଇଗଣ ଆମର କଳା ପଡ଼ିଯିବ। ଯଦି ଆପଣ ସାଙ୍ଗେ ସାଙ୍ଗେ କାଟିକି କରିବେ, ତାହେଲେ ଆପଣ ପାଣି ରଖିବା ଦରକାର ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ବାଉଲ୍, ଏଥିରେ ଆମେ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ ନେବି 3 ଚାମଚ 4 ଚାମଚ ଭିତରେ ନେବେ ବେସନ। ଏଥିରେ ବେସନ ନେବା ଏବଂ ଏଥିରେ ଆମେ ଶୁଖିଲା ମସଲା ସବୁ ଆଡ଼୍ କରିବା। ତ ଫ୍ରେଣ୍ଡ, ଶୁଖିଲା ମସଲାରେ ଆମେ ନେବା ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି ଅଧ ଚାମଚ ଜିରା ଗୁଣ୍ଡ ଏବଂ ଅଧ ଚାମଚ ମୁଁ ନେଇଛି ଏଠି ଧନିଆ ପାଉଡ଼ର ଏବଂ ଟିକେ ଗୋଲମରିଚ ଗୁଣ୍ଡ। ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଆପଣ ଚାହିଁବେ ତ ଏଇ ମସଲାରେ, ଖାଲି ମୁଁ ଶୁଖିଲା ମସଲାରେ ମଧ୍ୟ ଏହାକୁ ବନେଇ ପାରିବେ, ଏଥିରେ ଟିକେ ପାଣି ଦେଇକି ଏହାକୁ ଭଲସେ ଗୋଳେଇକି। ନାହିଁ ତ ଏଥିରେ ଦେଖନ୍ତୁ, ମୁଁ ନେଇଛି କିଛି ମସଲା। ତ ଏଠି କିଛି ମୋ ପାଖରେ ମସଲା ଟିକେ ବଞ୍ଚି ଯାଇଥିଲା, ଫ୍ରିଜ୍ରେ ଥିଲା। ତ ଏଠି ସୋରିଷ ମସଲା ମୁଁ ନେଇଛି, ଯେଉଁଥିରେ କି ସୋରିଷ, ପିଆଜ, ରସୁଣ, ଅଦା ବଟା ମିଶା ଅଛି। ଯଦି ଆପଣଙ୍କ ପାଖରେ ଫ୍ରିଜ୍ରେ କିଛି ବି ମସଲା ବଞ୍ଚି ଯାଇଛି, ଆପଣ ଫ୍ରିଜ୍ରେ ଅଛି, ତାକୁ ଆପଣ ଏଥିରେ ଆଡ଼୍ କରିପାରିବେ। ନାହିଁ ତ ଆପଣ ଫ୍ରେଶ୍ ମସଲା ବାଟି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ସୋରିଷ, ପିଆଜ, ରସୁଣ, ଅଦା ସବୁକୁ ମିକ୍ସ କରି ବାଟିକି ଏଥିରେ ଟିକେ ଆଡ଼୍ କରିପାରିବେ। ତ ଆପଣଙ୍କର ଯଦି କିଛି ବଞ୍ଚି ଯାଇଛି, ଆପଣ ପିଆଜ, ରସୁଣ, ଅଦା ବା ଅଦା ରସୁଣ ପେଷ୍ଟ ଯାହା ବି ଅଛି, ଆପଣ କିଛି ବି ମସଲା ଏଥିରେ ଆଡ଼୍ କରନ୍ତୁ। ଆଉ ଟିକେ ପାଣି ଦେଇ ଏହାକୁ ଏହିପରି ଦେଖନ୍ତୁ, ସେମି ଲିକ୍ୱିଡ଼ କରି ଏହାକୁ ଭଲସେ ଟିକେ ଗୋଳାଇ ନେବା। ତ ବେଟରଟା ବେଶୀ ପାଣିଆ କରିବେନି, ନାହିଁ ତ ବାଇଗଣ ଲାଗିବନି। ଯେପରି ଆମର ବାଇଗଣ ଲାଗିବ, ଆମେ ସେହିପରି କରିବା। ତ ଏଥିରେ ଲାଷ୍ଟ ଲୁଣ ପକାଇବା। ତ ବେଟରକୁ ଦେଖିକି ଆପଣ ଲୁଣ ଦିଅନ୍ତୁ, ବାଇଗଣ ବେଟରକୁ ଦେଖିକି। ତ ଏଠି ଗୋଟେ ଚାମଚ ମୁଁ ଲୁଣ ନେଇଛି, ଭଲସେ ଗୋଳାଇ ନେବି। ତ ବାଇଗଣ ପିସ୍କୁ ଆମେ ଏହିପରି ଭାବେ ଏଥିରେ ବୁଡ଼ାଇକି ଏହିପରି ଫ୍ରାଏ କରିବା। ତ ଦେଖନ୍ତୁ, ଯେପରି ଆପଣଙ୍କ ମସଲାଟା ଏଥିରେ ବାଇଗଣରେ ଲାଗି ରହିବ, ତ ସେହିପରି ଆପଣ ବେଟର ତିଆରି କରିବେ। ତ ଦେଖିପାରୁଥିବେ, ତ ଏହିପରି ଆପଣ ତିଆରି କରିବା ଦରକାର। ତ ଦେଖନ୍ତୁ, ଏଠି ଲାଗି ରହୁଛି। ତ ଏହିପରି ହେବେ, ବେଶୀ ପାଣିଆ କରିବେନି। ତ ଚାଲନ୍ତୁ, ଏବେ ବାଇଗଣକୁ ଆମେ ଫ୍ରାଏ କରିବା। ତ ଏଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍, ତାକୁ ଗରମ କରିନେଇଛି ଏବଂ ଏଥିରେ ନେବା ତେଲ। ତ ଏଠି ମୁଁ ଟିକେ 3-4 ଚାମଚ ତେଲ ନେଇଛି। ଯେଠି ଟିକେ ଅଧିକ ତେଲ ନେଲେ ବହୁତ ବଢ଼ିଆ ଲାଗେ ବାଇଗଣ ଭଜାଟା। ଆପଣ ଚାହିଁବେ ତ ପରେ ମଧ୍ୟ ଟିକେ ତେଲ ଆଡ଼୍ କରିପାରିବେ। ମୁଁ ଏକାଥରେ ତେଲ ଆଡ଼୍ କରିନେଇଛି ଏବଂ ଗୋଟେ ଗୋଟେ କରି ଆମେ ଯେଉଁ ବାଇଗଣ ସବୁ କାଟିକି ରଖିଛନ୍ତି, ତାକୁ ଏଇ ମସଲାରେ ଦେଖନ୍ତୁ ଏହିପରି ଭାବେ ବୁଡ଼ାଇ ତାକୁ ଧୀରେ ଧୀରେ କରି ଏହିପରି ଗୋଟେ ଗୋଟେ କରି ବୁଡ଼ାଇକି ଏଥିରେ ଭାଜିବା, ଫ୍ରାଏ କରିବା। ତ ଯଦି ଆପଣଙ୍କର ମସଲା ଟିକେ ଭଲସେ ଲାଗୁନି, ଆପଣ ପରେ ବି ଟିକେ ମସଲା ନେଇ ତା ଉପରେ ଏହିପରି ଭାବେ ଲଗାଇ ପାରିବେ। ତ ଯେଉଁ ପଟା ଆପଣ ବୁଡ଼ଉଛନ୍ତି, ଉପର ପଟା ତଳକୁ ରଖନ୍ତୁ ଆଉ ତଳ ପଟା ଉପର ପଟକୁ ରଖନ୍ତୁ। ଏବଂ ତାପରେ ଆଉ ଯଦି ମସଲା ଯଦି ଆପଣଙ୍କ ଭଲସେ ଲାଗିନି, ତ ଆପଣ ଆଉ ଟିକେ ପରେ ମସଲା ନେଇ ଉପରେ ଉପରେ ଟିକେ ଲଗାଇ ନିଅନ୍ତୁ। ଏହିପରି ଲଗାଇ ତାକୁ ମିଡ଼ିୟମ୍ ଆଞ୍ଚରେ ଢାଙ୍କି ଦିଅନ୍ତୁ। ତ ପକାଇ ସାରିଲା ପରେ ଯେତିକି ଜାଗା ଆପଣଙ୍କର ପ୍ରାୟ ସେତିକି ଦିଅନ୍ତୁ। ଆପଣ ଢାଙ୍କିକି ଗୋଟେ ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ଗୋଟେ ମିନିଟ୍ ପରେ ଦେଖନ୍ତୁ, ତଳପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏହିପରି ଓଲଟେଇ ଦେବା। ତ ଗ୍ୟାସ୍କୁ ବେଶୀ ସିମ୍ କରିବେନି, ନାହିଁ ତ ଆପଣଙ୍କ ବାଇଗଣ ସିଝିବନି। ତ ମିଡ଼ିୟମ୍ ଆଞ୍ଚରେ ଆପଣ ଏହାକୁ କରନ୍ତୁ। ଆଉ ଟିକେ ଢାଙ୍କିଦେବା, ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବେ। ତ ଟୋଟାଲ୍ 3-4 ମିନିଟ୍ ଭିତରେ ଆପଣଙ୍କୁ ଇଏ ଲାଗିବ। ତ ଦେଖନ୍ତୁ, ଏବେ 1-2 ମିନିଟ୍ ପରେ ଆମେ ଢାଙ୍କଣା ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଭଜା ଆମର ଏବେ ହେଇଯାଇଛି ମଧ୍ୟ। ତ ଏହା ମଧ୍ୟ ସିଝି ଯାଇଛି ଆଉ ଦୁଇ ପଟ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଦେଖନ୍ତୁ, ଭଲସେ ସିଝି ଯାଇଛି। ତ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ତ ଆପଣ ଏହିପରି ଭାବେ ସବୁ ବାଇଗଣ ଯେତିକି ପିସ୍ ରଖି ଭାଜିବା କଥା, ତ ସବୁକୁ ଏହିପରି ଭାବେ ଭାଜି ନିଅନ୍ତୁ। ଏହାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପଖାଳ ସାଙ୍ଗରେ ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ଭଜା ରେଡ଼ି ହେଇଗଲା। ତାକୁ ଆପଣ ଏହିପରି ଭାବେ ସବୁ ବାଇଗଣ ପିସେସ୍କୁ ଏହିପରି ଭାବେ ଭଲସେ ଭାଜି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରକାର ଯଦି ଆପଣ ବାଇଗଣ ଭଜା ଭାଜିବେ, ତ ଦେଖିବେ ଆପଣଙ୍କ ବାଇଗଣ ଭଜା ଏତେ ଟେଷ୍ଟି ଲାଗିବ କି ଆପଣ ସବୁବେଳେ ଏହିପରି ହିଁ ବନେଇ ଦେଖାଇବେ। ତ ଆପଣଙ୍କ ପାଖରେ ଯାହା ବି ମସଲା ଅଛି, ଆପଣ ୟୁଟ୍ୟୁବ୍ ୟୁଜ୍ କରିପାରିବେ ନା ଫ୍ରେଶ୍ ମସଲା ବି ବାଟି ୟୁଜ୍ କରିପାରିବେ। ଯଦି ଖାଲି ଶୁଖିଲା ମସଲାରେ ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଯାହା ବି ଶୁଖିଲା ମସଲା ଅଛି ସବୁ ଏଥିରେ ପକାଇ ପାରିବେ। ମିଟ୍ ମସଲା, ଚିକେନ୍ ମସଲା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣ ତାକୁ ପକାଇ ଗୋଳେଇକି ମଧ୍ୟ ତାକୁ ତିଆରି କରିପାରିବେ। ତେଣୁକରି ବା ଗରମ ମସଲା ଯାହା ବି ଅଛି, ଆପଣ ଏଥିରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଥରେ ଏହିପରି ଭାବେ ବାଇଗଣ ଭଜା ଭାଜନ୍ତୁ ଆଉ ଦେଖନ୍ତୁ କିପରି ଏହାର ଟେଷ୍ଟ ଲାଗୁଛି ଆଉ କିପରି ଖାଇ ଯଦି ଆପଣମାନେ ଘର ଲୋକ କ'ଣ କହିଲେ, ପିଲାମାନେ କ'ଣ କହିଲେ, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.